Hello friends, welcome to Before Exam. ତ ଡିସ୍କସନ୍ କରିବା ଆମର ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ ମ୍ୟାଥ୍ କୋଶ୍ଚିନ୍। ତ କଣ୍ଟିନ୍ୟୁ ଚାଲିଛି ସିରିଜ୍। ଆଜି ଏଇଟା ପାର୍ଟ 11। ପାର୍ଟ 11ରେ ଆମେ ଡିସ୍କସନ୍ କରିବା ଆଭରେଜ୍ର ଟପ୍ 11 କୋଶ୍ଚିନ୍। ତ ବାକି ଯାହା କୋଶ୍ଚିନ୍ ଅଛି, ସବୁ ସିମିଲାର ଟାଇପ୍ର କୋଶ୍ଚିନ୍ ଅଛି। ତ ଯେତିକି ୟୁନିକ୍ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖ, first question, the average of the square of the first 31 natural number is. ଦେଖ, ଆମେ ଜାଣିଛନ୍ତି କ'ଣ? Sum of square of first n natural number formula କ'ଣ? N into n plus 1 into 2n plus 1 by 6। ଏଇଟା ହେଲା କ'ଣ? Sum of square of n natural number. ତ ତାର ଆଭରେଜ୍ ବାହାର କଲେ କ'ଣ ହେବ? ବାଇ ଏନ୍ କରିବାକୁ ପଡ଼ିବ, ବାଇ ଏନ୍ କରିବାକୁ ପଡ଼ିବ। ଏଠି ଦେଇଛି କ'ଣ? The average of square of first 31 natural number. ତ ଏନ୍ ଏନ୍ କ୍ୟାନସେଲ୍ ହେଇଗଲା। ତ ଏନ୍ ଭ୍ୟାଲୁ କେତେ ହେଲା? 31। 31 ପ୍ଲସ୍ 1 ଯେ କେତେ? 32 ଇଣ୍ଟୁ ଇଏ ହେଲା 31 ଇଣ୍ଟୁ 2 ଯେ କେତେ? 62 ପ୍ଲସ୍ 1 ଯେ 63 ବାଇ 6। ଇଏ 3ରେ କାଟିଲେ କେତେ? 2। ଇଏ 21, ଇଏ 2ରେ କାଟିଲେ 16। ତ 6 ଇଣ୍ଟୁ 1 ଯେ କେତେ? ୟୁନିଟ୍ ଡିଜିଟ୍ ଦେଖ କେତେ ଅଛି? 6, 336, ଅପସନ୍ ବି ହେବ। 16 ଇଣ୍ଟୁ 21 ମଲ୍ଟିପ୍ଲାଏ ବି କରିଦେଲେ ଚଳିବ। କେତେ ହେବ? 16 ଇଣ୍ଟୁ 1 ଯେ 16, ଇଏ ହେବ 32, ଯେ କେତେ ହେଲା? 6 3 336, ଅପସନ୍ ବି। ଦେଖ, next question, the average of first 18 odd natural number is. First 18 odd natural. ଦେଖ, sum of n odd natural number formula କ'ଣ? ସମ୍ କ'ଣ? Sum of n odd natural number n square. ଏଇଟା ହେଲା ତା ସମ୍। ତ ଆଭରେଜ୍ କ'ଣ ହେବ? ବାଇ ଏନ୍। ଆଭରେଜ୍ ହେବ ବାଇ ଏନ୍। ତ ଆନ୍ସର୍ କ'ଣ ହେବ? ଏନ୍। ତ ଯେଉଁ ସଂଖ୍ୟାଟା ଦେଇଛି, ସେଇ ସଂଖ୍ୟାଟା ହିଁ ଆନ୍ସର୍ ହେବ। ତ average of first 18 odd natural number is 18 ହେବ। ଯଦି ଏଠି 10 ଦେଇଥାନ୍ତା, ତାହେଲେ 10 ହେଇଥାନ୍ତା। 15 ଦେଇଥିଲେ 15 ହେଇଥାନ୍ତା। ତ ଫାଷ୍ଟ 18 ଅଡ୍ ନ୍ୟାଚୁରାଲ୍ ନମ୍ବରଟା କ'ଣ ହେବ? 18 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the average weight of 35 student in a class is 45. So 35 ଷ୍ଟୁଡେଣ୍ଟଙ୍କର average ଅଛି କେତେ? 45। After including the teacher, ତ ଟିଚର ଇନକ୍ଲୁଡ଼ ଯେତେ ହେଲେ କେତେ? 36 ହେଇଗଲେ। The class average raise by 0.5 kg. ତ କ୍ଲାସ୍ର ଆଭରେଜ୍ କେତେ ହେଲା? 0.5 ବଢ଼ିଗଲା, 0.5 ବଢ଼ିଗଲା, 0.5 ବଢ଼ିଗଲା। ତ determine the weight of the teacher. ସେ ଟିଚର ୱେଟ୍ କେତେ? ଦେଖ, ଟିଚର ଯେତେବେଳେ ଆସିଲେ, ଟୋଟାଲ୍ ହେଇଗଲା 36। ଏଇ ଯେଉଁ 36 ଜଣଙ୍କର 0.5 ଲେଖା ବଢ଼ିଗଲା। ତ 36 ଜଣଙ୍କର 0.5 ଲେଖା ବଢ଼ିବା ପାଇଁ ହେଲେ କେତେ ଆମକୁ ଦରକାର? 36 ଇଣ୍ଟୁ 5 ଯେ କେତେ ହେବ? 18 କେଜି ଆମକୁ ଦରକାର। ତ ଏଇ ଯେଉଁ ଟିଚର ଆସିଥିଲା, ସେ 18 କେଜି ଏକ୍ସଟ୍ରା ଧରିକି ଆସିଥିଲା। ତ ପୂର୍ବରୁ କେତେ? 45 ଆଭରେଜ୍ ଥିଲା, ପ୍ଲସ୍ 18 କେତେ ହେବ? 63। ତ ଟିଚରର ୱେଟ୍ କେତେ ହେଲା? 63। ସେ ଏକ୍ସଟ୍ରା 18 କେଜି ଧରିକି ଆସିଛି, ତେବେ ଯାଇକି ସମସ୍ତଙ୍କର 0.5 ଲେଖା ବଢ଼ିଛି। ତ ଟିଚର ୱେଟ୍ କେତେ ହେବ? 63 କେଜି। ଦେଖ, next question, the average of 20 observation is 15. ତ 20 ଅବଜରଭେସନର ଆଭରେଜ୍ ହେଲା କେତେ? ଆଭରେଜ୍ ହେଲା କେତେ? 15। 20 ଅବଜରଭେସନ୍ ଆଭରେଜ୍ ହେଲା 15। ତ ସମ୍ କେତେ ହେବ? 300। 20 ଯାକର ସମ୍ କେତେ ହେବ? 300। If each observation first multiply by 3, ଯଦି ସବୁ ଅବଜରଭେସନ୍ ମୁଁ 3 ମଲ୍ଟିପ୍ଲାଏ କରିଦେବି, and then 5 is added to the result. ଯଦି ସବୁ ଅବଜରଭେସନ୍ ମୁଁ 3 ମଲ୍ଟିପ୍ଲାଏ କରିବି, ତାହେଲେ ଏଇ ସମରେ 3 ମଲ୍ଟିପ୍ଲାଏ କରିଦେବା ସହିତ ସମାନ, ସମରେ ବି 3 ମଲ୍ଟିପ୍ଲାଏ କରିଦେବା ସହିତ ସମାନ। ଯଦି ମୁଁ ସବୁ ଅବଜରଭେସନରେ 5 ଆଡ଼୍ କରିବି, ତାପରେ ମୁଁ 5 ଆଡ଼୍ କରିବି, ତାହେଲେ ଆମର 20ଟା ଅବଜରଭେସନ୍ ଅଛି, ତ ଆମକୁ 100 ଆଡ଼୍ କରିବାକୁ ପଡ଼ିବ, ପ୍ଲସ୍ 100। ସେ ପଚାରିଛି, what will be the new average? ତ ନ୍ୟୁ ଆଭରେଜ୍ କେତେ ହେବ? ସମ୍ କେତେ ହେଲା କି? 900, ଇଏ 100, 1000 ହେଲା। ସମ୍ ହେଲା 1000। ତ ନ୍ୟୁ ଆଭରେଜ୍ କେତେ ହେବ? 1000 ବାଇ 20, ସଂଖ୍ୟା କେତେ ଅଛି? 20ଟା। ତ ନ୍ୟୁ ଆଭରେଜ୍ କେତେ ହେବ? 50, ଅପସନ୍ ଡି। ଦେଖ, ନେକ୍ସଟ ସିମିଲାର ଟାଇପ୍ର କ୍ୱେଶ୍ଚିନ୍, The average age of 37 student in a class 16. If the age of the teacher is also included, the average age of the whole group became 16.5. The age of the teacher. ଦେଖ, 37 ଷ୍ଟୁଡେଣ୍ଟଙ୍କର ଆଭରେଜ କେତେ ଅଛି? 16। ଯଦି ଟିଚର ଇନକ୍ଲୁଡ ହେଲେ କେତେ ହେଲା? 38 ହେଇଗଲା। 38 ଟିଚର ଇନକ୍ଲୁଡ ହେବା ଦ୍ୱାରା କ'ଣ ନା 0.5 ଲେଖା ବଢ଼ିଯାଇଛି। ହେଲା, ଟିଚର ଇନକ୍ଲୁଡ ହେବା ଦ୍ୱାରା 0.5 ଲେଖା ବଢ଼ିଯାଇଛି। ତ 38 ଜଣଙ୍କୁ 0.5 ଲେଖା ଯଦି ବଢ଼େଇବାକୁ ହେବ, ତାହେଲେ ଆମକୁ ଏକ୍ସଟ୍ରା କେତେ ଦରକାର? 19 ଦରକାର। ତ ଟିଚର ଏଜ୍ 19 ବର୍ଷ ଏକ୍ସଟ୍ରା ଅଛି। ତ ପୂର୍ବରୁ ଆଭରେଜ କେତେ ଥିଲା? 16 ପ୍ଲସ୍ ଟିଚର ବୟସଟା 19 ବର୍ଷ ଏକ୍ସଟ୍ରା ଅଛି, ତେବେ ଯାଇକି ସମସ୍ତଙ୍କୁ ସେ 0.5 ଲେଖା ଏକ୍ସଟ୍ରା ଦେଇପାରୁଛି। ତ ଟିଚର ଏଜ୍ କେତେ ହେବ? 16 plus 19, 35 year, option B. ଦେଖ, next question. The average of the number 1 2 3 XY 7 11 17 21 is 9. କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9। ତ ନଅଟା ସଂଖ୍ୟାର ଆଭରେଜ ହେଲା 9। ତ ନଅଟା ସଂଖ୍ୟାର ସମ୍ କେତେ ହେଇଥିବ? 1 plus 2 plus 3 plus X plus Y plus 7 plus 11 plus 17 plus 21 is equal to 81 ଆମେ କହିପାରିବା। ତ ସବୁ ଯାକ ଆଡ଼୍ କରିଦିଅ, କେତେ ହେଉଛି ଦେଖ। 3 2 5 1 6, 7 6 13, ଇଏ ହେଲା 13 11 କେତେ? 24। 24 7 31, ଇଏ ହେଲା କେତେ? 41। 41 21 ହେଲା 62। ତ 62 plus X plus Y is equal to 81। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ କେତେ ହେବ ନା 19। ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ହେଲା 19। ତାପରେ ସେ କ'ଣ ଦେଇଛି? If the product of X and Y is 60, X Y ହେଲା କେତେ? 60। Find the value of 3x plus 4y, 3x plus 4y, given that y is less than x. ତ x ଟା କ'ଣ ହେଲା? Greater than y, x ଟା ବଡ଼ y ଠାରୁ। ଦେଖ, x plus 19 xy ହେଲା 60। ତାହେଲେ x ର ଭ୍ୟାଲୁ ଆମେ କେତେ କହିପାରିବା? ଏଇଟା 15 ପ୍ଲସ୍ 4 ହେଇଥିବ, 15 ଇଣ୍ଟୁ 4 ହେଇଥିବ। ତ x ର ଭ୍ୟାଲୁ ହେଇଥିବ 15, y ର ଭ୍ୟାଲୁ ହେଇଥିବ 4। ତ ଆମକୁ ପଚାରିଛି କେତେ? 3x plus 4। ତ ଇଏ ହେବ 3 ଇଣ୍ଟୁ 15 ଯେ କେତେ? 45 ପ୍ଲସ୍ 4 ଇଣ୍ଟୁ 4 ଯେ 16। ତ ଆନ୍ସର କେତେ ହେବ? 45 ପ୍ଲସ୍ 16 ଯେ କେତେ? 61, option A. Next question ଦେଖ। In a section there are 40 boy and 32 girl. The average age of the boy in the section is 15.3 and the average age of the girl in the section 14.4 year. What is the overall average of the student in the section? ଦେଖ, 40 ଜଣ ବୟଙ୍କର ଆଭରେଜ ଅଛି କେତେ? 15.3 ଅଛି। 32 ଜଣଙ୍କର ଗାର୍ଲଙ୍କର ଆଭରେଜ ଅଛି କେତେ? 14.4 ଅଛି। ତ କେତେ ଟୋଟାଲ ଅଛନ୍ତି? 72। ଏ 72 ଯାକର ଓଭରାଲ୍ ଆଭରେଜଟା କେତେ ହେବ? ମୁଁ କହିଲି 72 ଯାକର ଓଭରାଲ୍ ଆଭରେଜ କେତେ ହେବ? 14.4 ତ କମ୍ ହେବନି, 14.4 ପ୍ଲସ୍ ହେବ। କେତେ ହେବ ଦେଖ, 32 ଜଣଙ୍କର 14.4 ଅଛି, ଏ 40 ଜଣଙ୍କର 15.3 ଅଛି। ତ ଇଏ 14.4ରୁ କେତେ ଅଧିକା ଅଛି? 14.4ରୁ 9 ଅଧିକା ଅଛି, ଇଏ 0.9 ଅଧିକା ଅଛି। ତ ଏଇ ଯେଉଁ 40 ଜଣ ଯାକର 0.9 ଅଧିକା ଅଛି, ତ 40 ଇଣ୍ଟୁ 0.9 ଯେ କେତେ? 36। ତ ଏଇ ଯେଉଁ ଏକ୍ସଟ୍ରା ଯେଉଁ 36ଟା ଟୋଟାଲ୍ ଡିଭାଇଡ଼ ହେବ କେତେ ଜଣଙ୍କୁ? 72 ଜଣଙ୍କୁ। ତ ଏଇଟା କେତେ ହେବ ଦେଖ, 36 ବାଇ 72 ଯେ କେତେ? 0.5। ତ 14.4 ପ୍ଲସ୍ 0.5, ଏଇ ଯେଉଁ ଏକ୍ସଟ୍ରା ଆସିଲା 0.5, ଏଇଟା ଆଡ଼୍ ହେଇଯିବ କେତେ? 14.4 ପ୍ଲସ୍ 0.5 ଯେ କେତେ ହେବ? 14.9। ଏଇଟା ନ୍ୟୁ ଆଭରେଜଟା କେତେ ହେବ? 14.9 ଇୟର୍। ତୁମେ ଯଦି ମାନୁଆଲି ବି 14 ଇଣ୍ଟୁ 15.3 କରିକି 32 ଇଣ୍ଟୁ 14.4 କରିକି ଆଡ଼୍ କରିବ, ତାପରେ 72 ଦ୍ୱାରା ଡିଭାଇଡ଼ କରିବ, ସିଏ ବି ହେବ। ତ ମିନିମମ୍ 14.4 ତ କମ୍ ହେବନି। ତ 14.4ଟାକୁ ମିନିମମ୍ ନେଲି, ତ ଏକ୍ସଟ୍ରା କେତେ ଅଛି? 0.9 ଅଛି। 40 ଦ୍ୱାରା ମଲ୍ଟିପ୍ଲାଏ କଲି, ସେଇଟାକୁ ଡିଭାଇଡ଼ କଲି 72 ସହିତ, ତ ଯାହା ଆସିଲା ସେଇଟା ହେଲା ଆମର ନ୍ୟୁ ଆଭରେଜ 14.9। ନେକ୍ସଟ ଦେଖ, the average weight of 12 men increase by 3 kg when one of the men whose weight 45 kg is replaced by a new man. ଦେଖ, 12 ଜଣ ଥିଲେ, ତାଙ୍କର ଆଭରେଜ ୱେଟ୍ କେତେ ଆମକୁ ଜଣା ନାହିଁ, କିନ୍ତୁ ଜଣେ 45 କେଜି ୱେଟ୍ ବାଲା ଗଲା, ଆଉ ଜଣେ ଆଡ଼୍ ହେଲା, ତ ସେଇ 12 ଜଣ ରହିଲେ, ତ ସେମାନଙ୍କର କ'ଣ 3 କେଜି ଆଭରେଜ ୱେଟ୍ ବଢ଼ିଗଲା। ତ ନୂଆ ଯେଉଁ ପର୍ସନ୍ ଆସିଲା, ସେ ସମସ୍ତଙ୍କୁ 3 କେଜି ଲେଖା ବଢ଼େଇ ଦେଲା, ମିନ୍ସ କେତେ? 36 କେଜି ସେ ଏକ୍ସଟ୍ରା ଧରିକି ଆସିଛି।
36 କେଜି ସେ ଏକ୍ସଟ୍ରା ଧରିକି ଆସିଛି। ତ 45 କେଜି ବାଲା ରିପ୍ଲେସ୍ ହେଇଛି, ପ୍ଲସ୍ 36 କେଜି ସେ ଏକ୍ସଟ୍ରା ଧରିକି ଆସିଛି। ତ ତାର ନ୍ୟୁ ୱେଟ୍ଟା କେତେ ହେଇଥିବ? ଯେଉଁ ନୂଆ ପର୍ସନ୍ ଆସିଛି, ତା ୱେଟ୍ଟା କେତେ ହେଇଥିବ? ଇଏ ହେଇଥିବ କେତେ? 45 ପ୍ଲସ୍ ଏକ୍ସଟ୍ରା ଯେଉଁ 36, କେତେ? 81 କେଜି ହେଇଥିବ, ଅପସନ୍ ଏ। ତ ନୂଆ ପର୍ସନ୍ର ୱେଟ୍ କେତେ ହେଇଥିବ? 81 କେଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a batsman score 40, 60 in two innings with wickets 1, 2। ତ ସେ 60 ରନ୍ ମାରୁଛି, 40 ରନ୍ ମାରୁଛି, 60 ରନ୍ ମାରୁଛି। ତ 40 ବାଲା ରନ୍ ଗୋଟେ ଥର ମାରିଛି, 60 ବାଲା ରନ୍ ଦୁଇଥର ମାରିଛି। ଫାଇଣ୍ଡ his ୱେଟେଡ୍ ଆଭରେଜ୍ କେତେ ହେବ? ତ 40 ବାଲା ରନ୍ ଗୋଟେ ଥର ମାରିଛି ମାନେ କେତେ? 40 ରନ୍ ମାରିଛି। 60 ବାଲା ଦୁଇଥର ମାରିଛି ମାନେ କେତେ? 120 ରନ୍ ମାରିଛି। ତ ଟୋଟାଲ୍ କେତେ? 160 ରନ୍ ମାରିଛି। କେତେଟା ଇନିଂସ? ଇଏ ତିନିଟା ଇନିଂସରେ ସିଏ ମାରିଛି। ତ ୱେଟେଡ୍ ଆଭରେଜ୍ କେତେ ହେବ? 160 ବାଇ 3 ଯେ କେତେ ହେବ? 3 ପଞ୍ଚା 15, 3 ତିରି 9, ଇଏ ହେଲା 53.3, 53.33 ହେବ ଆନ୍ସର୍, ଅପସନ୍ ସି। ନେକ୍ସଟ ଦେଖ, the average of five consecutive number is 28. Find the product of the smallest and largest number. ଦେଖ, ପାଞ୍ଚଟା କଞ୍ଜୁକେଟିଭ୍ ନମ୍ବର ଅଛି। ତ କଞ୍ଜୁକେଟିଭ୍ ମିନ୍ସ କ'ଣ? ଲଗାଲଗି ନମ୍ବର। ତ ଫାର୍ଷ୍ଟ ହେଲା ଏକ୍ସ, ତାପରେ x plus 1, x plus 2, x plus 3, x plus 4। ଏଇଟା ହେଲା ପାଞ୍ଚଟା ନମ୍ବର। ତ ପାଞ୍ଚଟା କଞ୍ଜୁକେଟିଭ୍ର ଆଭରେଜ୍ ହେଲା କେତେ? 28। ତ ସମ୍ କେତେ ହେବ? 28 ଇଣ୍ଟୁ 5 ଯେ କେତେ? 140। ତ ଏ ସବୁଯାକ ଯଦି ମୁଁ ଆଡ଼୍ କରିବି, ତାହେଲେ ତାର ସମ୍ କେତେ ହେବ? 140। ସବୁଯାକ ଆଡ଼୍ କଲେ କେତେ ହେଉଛି? 5x plus 4 3 7 2 9 1 10, 5x plus 10 is equal to 140। ତ 5xର ଭ୍ୟାଲୁ କେତେ ହେବ? 130। ଏକ୍ସର ଭ୍ୟାଲୁ କେତେ ହେବ? 130 ବାଇ 5 ଯେ କେତେ ହେବ? 26। ତ ଏକ୍ସର ଭ୍ୟାଲୁ ହେଲା 26। ସେ ପଚାରିଛି କ'ଣ? Find the product of the smallest and the largest number. ତ ସ୍ମଲେଷ୍ଟ କେତେ ହେଲା? 26। ଲାର୍ଜେଷ୍ଟ ହେବ କେତେ? 26 ପ୍ଲସ୍ 4 ଯେ 30। ତ 26 ଇଣ୍ଟୁ 30 ମଲ୍ଟିପ୍ଲାଏ କଲେ କେତେ ହେବ? 780, 780, ଅପସନ୍ ବି। ଦେଖ next question, the average of four term is 24। ତ ଚାରିଟା ଟର୍ମର ଆଭରେଜ୍ ହେଲା 24। ତ ସମ୍ କେତେ ହେବ? 24 ଇଣ୍ଟୁ 4, 96। ସମ୍ ହେବ କେତେ? 96। ସେ କହୁଛି the second term is one third of the sum of the remaining term. ତ ଇଏ ହେଲା ଚାରିଟା ନମ୍ବର ଅଛି, ସେକେଣ୍ଡ ଟର୍ମଟା କ'ଣ ହେଉଛି? One third of the remaining term. ଯଦି ସେକେଣ୍ଡ ଟର୍ମଟାକୁ ମୁଁ ଏକ୍ସ ନେବି, ତାହେଲେ ଏ ଯେଉଁ ତିନିଟାକ ମିଶିକି କ'ଣ ହେବ? 3x। ଏ ତିନିଟାକ ମିଶିଲେ କେତେ? 3x ହେବ। ତେବେ ଯାଇକି ୟାର ୱାନ୍ ଥାର୍ଡ଼ ହେବ କେତେ? ଏକ୍ସ। ଠିକ୍ ଅଛି। What is the second number? ତ ଏଇ ସମ୍ କେତେ ହେଲା? 3x plus 4x, ଇଏ ହେଲା କେତେ? 4x is equal to 96। ତ ଏକ୍ସର ଭ୍ୟାଲୁ କେତେ ହେଲା? 24। ସେ ପଚାରିଛି କ'ଣ? What is the second number? Second number value କେତେ ହେଲା? 24, option C.